ଆଜି ରାୟଗଡ଼ା ସ୍ଥାନୀୟ ରାମକୃଷ୍ଣ ନଗର ସ୍ଥିତ 02 ଓ ବାଳିକା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କାର୍ଯ୍ୟାଳୟରେ ଆଜାଦି କି ଅମୃତ ମହୋତ୍ସବରେ ସହିଦଙ୍କୁ ଶତ ଶତ ନମନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯବାନମାନେ ଯୁଦ୍ଧ ସମୟରେ ବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ମନେ ପକାଇବା, ତାଙ୍କ ପରିବାର ସହିତ ମିଶି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସେହିପରି ନାୟକ ସେବେଦାର ବେହେରା ଜାମ୍ମୁର ଅକ୍ରୁର ସେକ୍ଟରରେ ମସିହା ୨୦୦୩ରେ ଆତଙ୍କବାଦୀଙ୍କ ସହ ଯୁଦ୍ଧ କରିବା ସମୟରେ ବଳିଦାନ ଦେଇଥିଲେ। ତାଙ୍କୁ ଆଜି ମନେ ପକାଇବା ସହ ତାଙ୍କ ପରିବାରବର୍ଗକୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବାଳିକା ବାଟାଲିୟନ ଅଧ୍ୟକ୍ଷ କର୍ଣ୍ଣାଲ ଶ୍ରୀନିବାସ ଓ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ସମର ଶିକ୍ଷାର୍ଥୀ ବାହିନୀ ବାଳିକାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।